ଗୋଟେ ଲାଇନରେ କହିବାକୁ ଗଲେ ଶିବା ଏଥର ତାଣ୍ଡବ କରୁଛି।
ଭାଇ, ଫାଇନାଲି ସିଜନ୍ 2, ମାନେ ଲୋକଙ୍କର ଯେଉଁ ଏତେ ଭଲ ପାଇବା ସିଜନ୍ 1ରେ ମିଳିଲା, ଆଉ ମାନେ ଏତେ ସମୟ ୱେଟ୍ କରେଇଲେ ଆପଣମାନେ, ଫାଇନାଲି ଅଡ଼ିଏନ୍ସଙ୍କ ପାଖକୁ ଆସୁଛି, କ'ଣ କହିବେ?
ଏବେ ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏବେ ତ ଆମର କିଛି କହିବାର ନାହିଁ। ଆପଣମାନଙ୍କର ଯେଉଁ ଆଶା ଥିଲା ଗ୍ୟାଙ୍ଗଷ୍ଟର ପୁରୀ 2 ହଉ ବା କେବେ ଆସିବ, ଏତେ ଯେଉଁ ପ୍ରଶ୍ନ ପଚରା ଯାଉଥିଲା ଆମମାନଙ୍କୁ, ତାର ଉତ୍ତର ଆସନ୍ତା 23 ତାରିଖ, ଏପ୍ରିଲ 23 ତାରିଖ ଆପଣଙ୍କ ପାଖରେ ପହଞ୍ଚୁଛି ଗ୍ୟାଙ୍ଗଷ୍ଟର ପୁରୀ 2। ଆପଣଙ୍କ ଗ୍ୟାଙ୍ଗଷ୍ଟର ପୁରୀ, ଆପଣମାନେ ତାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଭଲ ଲାଗିବ ପରି ସବୁ କାମ ଆମେ କରିଛୁ। ଏବେ ଆପଣଙ୍କ ହାତରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ।
ଆଚ୍ଛା, ଯେତେବେଳେ ଆପଣ ଏଇ କ୍ୟାରେକ୍ଟର ସିଜନ୍ 1 ଅପେକ୍ଷା ସିଜନ୍ 2ରେ କିଛି ଡିଫରେନ୍ସ ରହିବ କ୍ୟାରେକ୍ଟର?
ସମ୍ପୂର୍ଣ୍ଣ ରୂପେ ଡିଫରେନ୍ସ ରହିବ, କାରଣ ସେ ସିଜନ୍ 1ରେ ବି ସେ କ୍ୟାରେକ୍ଟର ଧୀରେ ଧୀରେ ଡେଭଲପ୍ କରିଥିଲା। ଗୋଟେ ସାଧାରଣ ପିଲାରୁ ଧୀରେ ଧୀରେ ସେ କେଉଁ ଜାଗାକୁ ଆସିଥିଲା, ଯାହା ଦେଖିଛନ୍ତି ଲୋକମାନେ। ଯେଉଁଠି କାହାଣୀ ସରିଥିଲା, ସେଇଠୁ କାହାଣୀ ଆରମ୍ଭ ହେଉଛି। ତ ପୁରା ଚେଞ୍ଜ, ମାନେ ସେ ପିଲାଟା ଲୋକ ପରି ବ୍ୟବହାର କରିବ।
ଆଜ୍ଞା। ତ ଆମେ ଦେଖିଲୁ କିଛି ପିଲା, ଯେମିତି ଆପଣଙ୍କର ବି ବୋଧେ ମାନେ ବିବାହ ସରୁଛି, ଆପଣଙ୍କର ବି କିଛି ଛୁଆ ଭବିଷ୍ୟତରେ ଫିଲ୍ଡକୁ ଆସିବ ବୋଧେ?
ବୁଝିପାରିଲିନି।
ଆପଣଙ୍କ ଟ୍ରେଲରରେ ଆପଣ ବିବାହ ଅଲରେଡ଼ି କରିସାରିଛନ୍ତି ବୋଧେ?
ସେଟା ସସ୍ପେନ୍ସ ଅଛି, ଦେଖିଲେ ଜଣାପଡ଼ିବ।
ପାର୍ଟ 3, ପାର୍ଟ 4 ପାଇଁ କିଛି?
କିଛି ବି ଥାଇପାରେ।
ତ କିଛି ବି ତ କୁହନ୍ତୁ, ମାନେ ଏଇ ପାର୍ଟ 2ର କ୍ୟାରେକ୍ଟରକୁ ନେଇକି audience।
ଆଚ୍ଛା, ପାର୍ଟ 2ର କ୍ୟାରେକ୍ଟର ନେଇ କହିବି। ପାର୍ଟ 2ର କ୍ୟାରେକ୍ଟର ଯେମିତି ପାର୍ଟ 1ରେ ସେ ଯେଉଁଠି ଆମେ ସାରିଥିଲୁ, ଏବେ ପାର୍ଟ 2ରେ ଶିବା ପୁରୀର ନନା ହେଇସାରିଛି। ଗୋଟେ ଲାଇନରେ କହିବାକୁ ଗଲେ ଶିବା ଏଥର ତାଣ୍ଡବ କରୁଛି। Thank you.